ଆସି ଆମେ କଟକରେ ପହଞ୍ଚିଗଲୁ, ଏବେ ଚାଲିଲୁ ମେଡ଼ିକାଲ।
ଯେହେତୁ ଭିଡ଼ିଓ ଆରମ୍ଭ କରିବାର ଟାଇମ୍ ନଥିଲା, ସକାଳୁ ସକାଳୁ ଆମେ ବାହାରିଥିଲୁ କଟକ ଯିବା ପାଇଁ, ତ ସେଥିପାଇଁ ଏବେ ମୁଁ ଭିଡ଼ିଓଟା ଆରମ୍ଭ କଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓକୁ ବହୁତ ଢେର ସାରା welcome. ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଇଣ୍ଟରେଷ୍ଟିଂ ବି ଅଛି। ଆଉ ଏଠୁ ଟିକେ ଆମେ ଖାଇଦେଇ ଡାଇରେକ୍ଟ ବସ୍ ପାଖକୁ ପଳେଇଗଲୁ, ଆଉ ବସ୍ରୁ ସିଧା ବାହାରି ପଳେଇ ଆସିଲୁ କଟକ।
ଫାଇନାଲି ଆସି ଆମେ କଟକରେ ପହଞ୍ଚିଗଲୁ, ଏବେ ଚାଲିଲୁ ମେଡ଼ିକାଲ। କଟକ ସହର। ଏବେ ଟିକେ ଅପେକ୍ଷାରେ ଅଛୁ, ଅଟୋ ଖୋଲିଲେ ଆମେ ଯିବୁ।
ଡାଇରେକ୍ଟ ଆସି ମେଡ଼ିକାଲ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଯେହେତୁ ମେଡ଼ିକାଲ କେତେ ଲାଇନ୍, କେତେ ଗହଳି, ଆପଣମାନେ ତ ଜାଣିଥିବେ। ତ ତା ଭିତରେ ଟିକେଟ୍ କରି ମିନିମମ୍ 500 ଭଳିଆ ଲୋକ ହେଲେଣି। ତ ଯାଇକି ଡକ୍ଟରଙ୍କ ସହ ଦେଖା ହେଇ ପଳେଇ ଆସିଲୁ। ଆଉ ଯେହେତୁ ଗୋଟାଏ ପାଖାପାଖି ହେଲାଣି, ତ ଆସି କିଛି ଖାଇଦେଲୁ। ତାପରେ ୱେଟିଂ ରହିଥିଲା 2ଟା ପରେ ଯାଇକି ଆମର ଦେଖା ହେବ ବୋଲି, ତ ସେଥିପାଇଁ ଆମେ 2ଟା ପରେ ଯାଇକି ଅପେକ୍ଷା କରିଥିଲୁ। ଆଉ ଏଠି ମାମୁଁ, ମୁଁ, ମୋ ବୋଉ ବସିଛୁ। ତାପରେ ଦେଖା ହେଇକି, ମାନେ ଡକ୍ଟରଙ୍କ ସହ ଦେଖା ସରିକି 4ଟା 5ଟା ବେଳେ ବୋଧେ ଆମେ ବାହାରିଲୁ ମେଡ଼ିକାଲରୁ। ଆଉ ଆଗେ ଆଗେ ମାମୁଁ ଯାଉଛନ୍ତି, ପଛରେ ମୋ ବୋଉ ଯାଉଛନ୍ତି, କାରଣ ଆମେ ତିନି ଜଣ ଯାକ ଆସିଥିଲୁ। ଆଉ କ'ଣ ପାଇଁ ଯାଇଥିଲୁ ସେଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ତ ଆମେ ଯାଇଥିଲୁ, ଆଉ ଯେହେତୁ ଡେରି ହେଲାଣି, କେତେ ଶୀଘ୍ର ଯିବୁ ବୋଲି ଭାବୁଛୁ। ଆଉ ବାହାରି ପଳେଇ ଆସିଛୁ ସତ, ତାପରେ ଭୋକ କଲାଣି, ଗୋଟାଏ ଖଣ୍ଡେ ବେଳେ ଖାଇଥିଲୁ। ତାପରେ ଏଠି ଆସିକି ଟିକେ ଚପ୍ ଆଉ ସିଙ୍ଗଡ଼ା ତରକାରୀ ଖାଇଦେଲୁ। ଆଉ ତାକୁ ଖାଇସାରିଲା ପରେ ଯିବୁ। କହିବେ ତମେ ଖାଉଛ, ମାମୁଁ ଖାଉନାହାନ୍ତି? ହଁ, ମାମୁଁ ବି ଖାଉଛନ୍ତି।
ଫାଇନାଲି କଟକରୁ ପଳାଇଲୁ ଆଉ ଏବେ ବାହାରିଛୁ ଘରକୁ ଯିବାକୁ। ଚାଲ ଯିବା। ଆଉ
ଫାଇନାଲି ବସ୍ ମିଳିଗଲା, ଆଉ ଏବେ ଆମେ ଘରକୁ ଚାଲିଲୁ।
ଫାଇନାଲି ଆସି ପହଞ୍ଚିଗଲୁ ଦୁରିଆ ପାଖରେ। ମୋ ବୋଉ ମୁଁ ଆମେ ଚାରିଆଡ଼େ ବୁଲୁଛୁ। ଚାଲ, ଏବେ ଡାଇରେକ୍ଟ ଘରକୁ ଯିବା। ମାନେ ମୁଁ ଏତେ ପପୁଲାର ହେଇଗଲିଣି ଯେ ଆଉ ଲୋକମାନେ ଚିହ୍ନି ଗଲେଣି କି ମୁଁ ବୋଲି। ଜଣେ ଭାଇ ଆସି ପଚାରୁଛନ୍ତି, ତମ ବ୍ଲଗ୍ ଆମେ ଦେଖୁଥିଲୁ, ଆଉ ତମେ ଏଇନା କହିଲ କ'ଣ କଟକରେ ପହଞ୍ଚିଲି, କ'ଣ ସାଙ୍ଗେ ସାଙ୍ଗେ ଆସି ଦୁରିଆରେ। ଯାହା ହଉ, ଲୋକ ଚିହ୍ନିଲେ ହିଁ ତ ଭାରି ଖୁସି ଲାଗୁଛି। Thank you so much ଭାଇ। ଯାହା ହଉ, ସମସ୍ତେ ଭିଡ଼ିଓ ଦେଖି ମୋତେ ଚିହ୍ନିଲେ। Thank you so much. ଭାଇ ଜଣକ ଦେଖା ହେଇଥିଲେ, ସେ ମୋ ଭିଡ଼ିଓ ଦେଖନ୍ତି ଆଉ ମୋ ପାଇଁ କିଛି ଚକୋଲେଟ୍ ଆଣିକି ଆସିଛନ୍ତି। Thank you so much ଭାଇ। Thank you so much ଭାଇ, ଚକୋଲେଟ୍ ଆଣି ଦେବାର। ଚକୋଲେଟ୍ର କିଛି ଆବଶ୍ୟକ ନଥିଲା, ତ ଆପଣ ଯେହେତୁ ଏତେ ଶ୍ରଦ୍ଧାରେ ଦେଲେ, ତ ସେଥିପାଇଁ ମୁଁ ଗ୍ରହଣ କରିଦେଲି। ଆଉ ଏତିକି ମୋତେ ଖୁସି ଲାଗୁଛି, ଯାହା ହଉ ମୋ ଭିଡ଼ିଓ ଦେଖି ଆପଣମାନେ ମୋତେ ଚିହ୍ନି ପାଇଲେ। ଫାଇନାଲି ଆମେ ଆସି ଆମ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ଏତେ ଚାଲି ଚାଲି ବିରକ୍ତ ଲାଗିଲାଣି, ଭାବୁଛି ଗୋଟେ କାର୍ କିଣା ହେବ। ମାନେ ଏତେ ରାତିକି ସ୍ୱପ୍ନ ନାହିଁ ଯେଉଁଟା କହିବାକୁ ଗଲେ। କେତେ ଚାଲୁଛୁ କହିଲ? ଚାଲୁଛି କେଉଁ ଝଡ଼ି ଯାଉଛି କି? ସେ ଝଡ଼ି ବି ନାହିଁ। କାହିଁ ବେକାର ଏତେ କଷ୍ଟ କରି ଗୋଡ଼କୁ ପରିଶ୍ରମ ଦେଇ ଚାଲିବି? ସହଜ ଉପାୟରେ ତ ସବୁ ହେଇଯାଏ ନା କ'ଣ? ଆପଣ ଟିକେ ଅଧିକା ମାତ୍ରାରେ ମୋତେ ଆଶୀର୍ବାଦ କରନ୍ତୁ, ଯାହାଫଳରେ ମୁଁ ଗୋଟେ କାର୍ କିଣିବାରେ। ଏ ବାପ, ସ୍ୱପ୍ନ ଦେଖିଲା ହିଁ ଝୁଆ, ଆଉ କାର୍ ଚଢ଼ିବ ଆଉ ନୁହଁ। ମୋତେ ବାଇକ୍ ଆସିଛି, ସ୍କୁଟି ଆସିଛି, ସବୁ ଆସିଛି, ବାସ୍ ଖାଲି କାର୍ ଚଲେଇବାର ସ୍ୱପ୍ନ ଅଛି।
ଯେହେତୁ ଆମେ ଆସିକି 12ଟା ପାଖାପାଖି ପରେ ପହଞ୍ଚିଲୁ, ତ ଘରେ ଯେହେତୁ ମୋ ଭାଇ ହେଇକା ଥିଲେ, ତ ଆମେ ଜାଣିଛୁ ଭଲ ଭାବରେ ରୋଷେଇ କିଛି ଖାସ୍ ହେଇନଥିବ। ତ ସେଥିପାଇଁ ଆମେ ଟିକେ ହୋଟେଲକୁ ଆସି ଖାଇ ଦେଇଥିଲୁ, ମାନେ ଭେଜ୍ ମିଲ୍ ଗୋଟେ। ଆଉ ଘରକୁ ବି ପାର୍ସଲ୍ ଆଣିବାର ଅଛି, ତ ଆଗେ ମା ଝିଅ ଆମେ ଖାଇସାରୁ, ତାପରେ ଘରକୁ ପାର୍ସଲ୍ ନେଇକି ଯିବୁ। ଆଉ ଆପଣ ସମସ୍ତଙ୍କୁ କାଲି ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ହାପି ଇଣ୍ଡିପେଣ୍ଡେଣ୍ଟ ଡେ, ଆଉ ତା ସହିତ ହାପି ଜନ୍ମାଷ୍ଟମୀ। କାଲି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଉ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଆମେ ଏପଟରେ ଖାଇଦେଉଛୁ, ଆଉ ଖାଇଦେଇକି ବାହାରିଲୁ। ଆଉ ଗୋଟେ ପାର୍ସଲ୍ ମୁଁ ନେଇ ଆସିଲି। ଆଉ ତା ଭିତରେ ଦେଖନ୍ତୁ, ଏପଟେ ସବୁ ପତାକା ସବୁ ବିକ୍ରି ହେଉଛି, କାରଣ ଯେହେତୁ କାଲି ଇଣ୍ଡିପେଣ୍ଡେଣ୍ଟ ଡେ, ଆଉ ତ ସେଥିପାଇଁ ପତାକା ତ ବିକ୍ରି ହେବା ସୁନିଶ୍ଚିତ। ତାପରେ ବାପା ଆସିଲେ, ବାପାଙ୍କ ସହିତ ଆମେ ମିଶି ଘରକୁ ପଳେଇ ଆସିଲୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା ଘରକୁ। ବହୁତ ଟାୟାର୍ଡ଼ ଲାଗିଲାଣି କାଲିଠାରୁ ବୁଲି ବୁଲିକା, ଆଖିରେ ପୁରା ନିଦ ପ୍ରବଳ। ଆଉ କ'ଣ କରିବା, ହେଲେ ଯିବାକୁ ବାଧ୍ୟ। ଆଉ
ଆମ କୁନୁ ହେଲା ପ୍ୟାଣ୍ଟ କାଙ୍ଗାଳ। ଟିକେ ଦେଖେଇଦେଲୁ ପ୍ୟାଣ୍ଟ।
ପ୍ୟାଣ୍ଟ କଣ?
ଦେଖା, ତାକୁ ଯେତେ ପ୍ୟାଣ୍ଟ କିଣିକି ଦେଲେ ଖାଲି କହିବ ମୋ ପାଖରେ ପ୍ୟାଣ୍ଟ ନାହିଁ। ଏଟା ମୁଁ ଆଣିଥିଲି, ଆଉ ଗୋଟେ ମୁଁ ଆଣିଥିଲି, ଫେର ଏଟା ବୋଉ ଆଣିଲା କିନା।
ସିଏ କଣ କହିବ, ଯେତେ ଆଇଲେ କହିବ ମୋର ନାହିଁ, ଆଉ ଯେମିତି ଆଣ ତାର ପସନ୍ଦ ନାହିଁ।
ମୋର ଦାମୀ ଜିନିଷ ସବୁ ଦରକାର, ମୋର ବ୍ରାଣ୍ଡେଡ ବ୍ରାଣ୍ଡେଡ।
ବ୍ରାଣ୍ଡେଡ। ଆଜି କଟକରୁ ଆସିଲା ବେଳେ ଜଣେ ସବସ୍କ୍ରାଇବର ଭାଇ ମୋର ଦେଖାହେଲେ। ଆଉ ଯାହା ହଉ, ସେମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଭାଇ ମୋତେ କିଛିଟା ଚକୋଲେଟ୍ ଦେଲେ। ଆଉ ମନା କରିଥିଲି, ଲାଷ୍ଟକୁ ତ ନେବାକୁ ପଡ଼ିବ, ଯେହେତୁ ଆପଣମାନେ ଖୁସିରେ ଦେଉଛନ୍ତି ତ ମୁଁ ଗ୍ରହଣ କରିବାକୁ ରାଜି ଅଛି। ଆଉ ଏତିକି ଚକୋଲେଟ୍ଟା ଦେଇଦେଲେ ଆଉ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ଟିକେ ଆପଣମାନଙ୍କ ଆଗରେ ପରିଚୟ ମିଳିଲାଣି ମୋର କିଛି, ଯାହା ମୋତେ ସମସ୍ତେ ଭିଡ଼ିଓରେ ଦେଖୁଛନ୍ତି, ଚିହ୍ନି ପାରୁଛନ୍ତି ରିଏଲ୍ ଲାଇଫ୍ରେ ବି। ତ ସମସ୍ତଙ୍କୁ ଧନ୍ୟବାଦ, ଖାସ୍ କରି ମୋ ସବସ୍କ୍ରାଇବର ଭାଇ ଯିଏ ଆଜି ଦେଖା ହେଇଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ କୁନୁର ଫରମାଇଶ ଥିଲା ବିରିୟାନୀ, ସେଥିପାଇଁ ମୁଁ ଆଇଲା ବେଳେ ତା ପାଇଁ ଟିକେ ଆମ ମାର୍କେଟରୁ ବିରିୟାନୀ ଆଣି ପହଞ୍ଚିଗଲି। ଆଉ କ'ଣ ଏକାଟିଆ ଖାଇବ, ମୋ ମନ ଦୁଃଖ ହେବ ବୋଲି ମୁଁ ଆସିବି ବସିଗଲି।
ମୋ ମନ ତା ମନ ଦୁଃଖ ହବ ବୋଲି ମୁଁ ଆସିବି।
ହଁ, ତା ମନ ଦୁଃଖ ହେବ ବୋଲି ମୁଁ ବସିଗଲି। ଭୁଲରେ କହିଦେଲି ମୋ ମନ ଦୁଃଖ। ମୁଁ ଆଣିକି ଆଇଲି, ତୁ କହିବୁ ନା ଟେକି ନେଇ ପକେଇଦେବି। ଚାଲନ୍ତୁ ବିରିୟାନୀର ମଜା ଉଠେଇବା। ହେଲେ ମୁଁ ଭାତ ଖାଇକି ଆଇଲି କିନା।
ବିରିୟାନୀ ଏଟା କଣ?
ଗୋଟେ ପେଟ କାଙ୍ଗାଳିଆ ନୁହଁ।
ବାପା ପାଇଁ ରଖ।
ବାପା ପାଇଁ ରଖିବା। ଆସନ୍ତୁ ବିରିୟାନୀର ମଜା ଉଠେଇବା।
ଦହି ପାଇଁ ଟିକେ ଭଲ ଅଛି।
ଆମେ କହୁଥିଲୁ ବିରିୟାନୀ ଖାଇବନି, ଫେର କହିଲି।
ଆମ୍ବିଳା ହେଇଯାଇଛି।
ଆମ୍ବିଳା।
କିଛି ଦବ ନାହିଁ ବିରିୟାନୀରେ ତରକାରୀ ଫରକାରୀ।
ନିଅନ୍ତୁ, ଆପଣ ଗୋଟେ ବାଇଟ୍, ମୁଁ ଗୋଟେ ବାଇଟ୍। ଫାଇନାଲି 2 ଦିନର ସଫର ପରେ ଆମେ ଆସି ଘରେ ପହଞ୍ଚିଗଲୁ। ଏତିକି ଭଳିଆ ସବୁ ମେସେଜ ଆସିବାର ଅଛି। କେମିତି ଦେଖାଯାଉଛି ଦେଖ, କେମିତି ଦେଖାଯାଉଛି ମୁଁ। ଛାଡ଼, ଆଜିର ଯଦି ଭିଡ଼ିଓଟା ଭଲ ଲାଗୁଥିବ, like, comment, share and subscribe କରିଦେବେ। ରହୁଛି, ବାଇ ବାଇ।